ଭଦ୍ରକ ଚରମ୍ପା ଓଭରବ୍ରିଜ୍ ନିକଟରୁ 81 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗ ଟିମ୍। ଦୁଇ ଜଣ ଲୋକ ବାଇକ୍ ଯୋଗେ ବ୍ରାଉନ୍ ସୁଗାର ନେଇ ଯାଉଥିବା ବେଳେ ଚରମ୍ପା ଓଭରବ୍ରିଜ୍ ନିକଟରେ ଅବକାରୀ ଗୁଇନ୍ଦା ବିଭାଗ ଧରିଥିଲେ। ପରେ ଖୋଳତାଡ଼ କରିବା ପରେ ସେମାନଙ୍କ ନିକଟରୁ 81 ଗ୍ରାମ ବ୍ରାଉନ୍ ସୁଗାର ସହିତ ବାଇକ୍କୁ ଜବତ କରିଛନ୍ତି ଅବକାରୀ ବିଭାଗ। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ଗିରଫ ଦୁଇ ଜଣ ଦୋଳସାହି ଅଞ୍ଚଳର। ଏହି ଦୁଇ ଜଣ ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ବ୍ୟବସାୟ କରୁଥିଲେ। ଲକଡାଉନରେ ମଦ ଦୋକାନ ବନ୍ଦ ରହିଥିବାରୁ ସେମାନେ ଅଧିକ ସକ୍ରିୟ ହୋଇଥିବା ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ କୁହାଯାଇଛି।
ଆମର ଅବକାରୀ କମିଶନର ଅଞ୍ଜନ କୁମାର ମାଣିକ ଆଇଏଏସ୍ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଭଦ୍ରକର ଚରମ୍ପାରେ ରେଡ୍ କରିବା ସମୟରେ ଦୁଇ ଜଣ ବ୍ୟକ୍ତିକୁ ଗିରଫ କରିଛୁ। ତ ତାଙ୍କର ଗୋଟେ ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି ଆଉ 81 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କାରୁ ଅଧିକ ହେବ। ଆଉ ତ ଆଜି ଗିରଫ କରି ଫରୱାର୍ଡ଼ କରିବୁ ଆଉ ସେ ଦୁଇ ଜଣ ବ୍ୟକ୍ତି ଭଦ୍ରକର।